ହ୍ୟାଲୋ ପିଲାମାନେ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ ଦେଖନ୍ତୁ, ଆଜି ପଢ଼ିବା ହସ ଖେଳ। ଓକେ, ଯେଉଁଟାକି ପ୍ରଥମ ଭାଗ। ଓକେ, ପ୍ରଥମ ଭାଗ ଦେଖିବା ହସ ଖେଳ, ଯେଉଁଟାକି ପ୍ରଥମ ଶ୍ରେଣୀର ପଢ଼ିବା ଅଛି। ଓକେ, ଦେଖନ୍ତୁ କ'ଣ ଅଛି ପିଲେ, ଫାଷ୍ଟ ଦେଖିବା ନା କ'ଣ କ'ଣ ପାଠ ସବୁ ଅଛି। ଓକେ, ସେସବୁ ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ପ୍ରଥମ ପାଠ ଅଛି ଦେଖ ଓ କହ। 2 ନମ୍ବର ହେଲା ଟୁନା ଟୁନି। 3 ନମ୍ବର ହେଉଛି ଛେଳି ଡରେ ପାଣିକି। 4 ନମ୍ବର ହେଉଛି ରଜ ଦୋଳି। 5 ନମ୍ବର ଠ ଠା। ଓକେ, ଅଛି ପିଲେ ସବୁ ଏମିତି କହିଲ ଦେଖି। ମୁନି ଯାଇଥିଲା ହାଟକୁ। ଓକେ, ରାଜାଙ୍କ ଭୋଜି, ସପନ। ତ ପିଲାମାନେ ଏସବୁ ଅଛି, ଚାପ୍ଟର ବହୁତ ଅଛି, ଦେଖନ୍ତୁ। ଓକେ, ତ ପିଲେ ଆଜି ଦେଖିବା ଦୁଇଟି ପାଠ ସରିବ। ଓକେ, 1 ନମ୍ବର ହେଲା ଦେଖ କହ, ତାପରେ 2 ନମ୍ବର ହେଲା ଟୁନା ଟୁନି। ତ ଦୁଇଟା ପାଠକୁ ଆମେ ଆଜି କଭରେଜ କରିଦେବା। ଓକେ, ଦେଖନ୍ତୁ ପିଲେ, ପ୍ରଥମେ ଦେଖ ଓ କହ। ତ ଏଠି କ'ଣ ବୁଝିଲେ ପିଲେ? ଆରାମସେ ଦେଖିବେ ଏବଂ କହିବେ। ଦେଖନ୍ତୁ, ଏଠି କ'ଣ ଦେଖୁଛନ୍ତି ପିଲେ? ଦେଖନ୍ତୁ, ପାଠ 1ରେ କ'ଣ ଦେଖନ୍ତୁ। ଓକେ, ତ ଦେଖନ୍ତୁ ଏଇଠି ଗୋଟେ ହାତୀ ଅଛି। ଓକେ, ହାତୀ ଉପରେ ଦେଖନ୍ତୁ ଦୁଇଟି ଝିଅ ଏବଂ ଗୋଟେ ଲୋକ ବସିକି ଯାଉଛନ୍ତି। ପଛଆଡ଼େ କ'ଣ ଅଛି ପିଲେ? ଗଛ ସବୁ ଅଛି, ଚଢ଼େଇ ଦୁଶୁଛି। ଓକେ, ବାଦଳ ଦୁଶୁଛି ଦେଖନ୍ତୁ। ତାପରେ ଦେଖନ୍ତୁ ଏଠି କ'ଣ ମୟୂର ଅଛି, ତାପରେ ବାଘ ଅଛି। ଆଉ କ'ଣ ଅଛି ପିଲେ ଦେଖନ୍ତୁ। ଏଇ ଦେଖନ୍ତୁ, ବେକ ଲମ୍ବା ଅଛି, ଏ ହେଉଛି ଜିରାଫ। କ'ଣ କହିବେ ପିଲେ? ଜିରାଫ କହିବେ। ଆଉ ଏ ହେଉଛି ହନୁ ମାଙ୍କଡ଼। କ'ଣ ନା ହନୁ ମାଙ୍କଡ଼। ଓକେ, ଆଉ ଦେଖନ୍ତୁ ପିଲେ, ଏଠି ଛୋଟିଆଟେ କ'ଣ ଅଛି ଏଠି? ରେଟ୍, ଯାହାକୁ କି ଆମେ ମୂଷା କହିଥାଉ। ଓକେ, ଆଉ କ'ଣ ଦେଖୁଛନ୍ତି ପିଲେ ଏଠି? ଦେଖନ୍ତୁ, ଆଉ ଅଛି ଆମର କ'ଣ? କଇଁଛ। କ'ଣ ନା କଇଁଛ। ତାପରେ ଦେଖନ୍ତୁ ଏଠି ଅଛି ଆମର ଗୁଣ୍ଡୁଚି ମୂଷା। ତାପରେ ବଗ ଚଢ଼େଇ ଅଛି, ଦେଖନ୍ତୁ ମାଛକୁ ଖାଉଅଛି। ଓକେ, ସବୁ ଜନ୍ଦା ସବୁ ଅଛି ଏଠାରେ। ଓକେ, ଦେଖନ୍ତୁ ପିଲେ, ଆଉ କ'ଣ ଅଛି ତଳେ ଦେଖନ୍ତୁ। ଇଏ ଦେଖନ୍ତୁ ହରିଣ। ଓକେ, ଇଏ ହେଉଛି କ'ଣ? ଘୋଡ଼ା। ତାପରେ ଟାଇଗର, ଯାହାକି ବାଘ। ଏଇ ଦେଖନ୍ତୁ, ଇଏ ହେଉଛି ଭାଲୁ। ଏଇ ଦେଖନ୍ତୁ ବତକ, ଠେକୁଆ, କାଉ ଏବଂ ଦେଖନ୍ତୁ ସାପ ମଧ୍ୟ ଅଛି ଦେଖ। ଓକେ, ବେଙ୍ଗ ଅଛି, କୁମ୍ଭୀର। ତାପରେ କ'ଣ ଅଛି ବୋଲେ ଏଇଟା ନା ଏଇଟା ଗୋଟେ ସାପ, ଏଇଟା ଅଲଗା ପ୍ରକାର ସାପ, ଏଇଟା ଗୋଟେ। ଓକେ, ବୁଝିପାରିଲେ? ଆଉ କ'ଣ ଅଛି ବୋଲେ ଦେଖନ୍ତୁ। ତ ପିଲାମାନେ ଦେଖନ୍ତୁ, ଆମର ଦେଖ କହ ପାଠଟା ସରିଗଲା। ଓକେ, ତ ଦେଖିବା 2 ନମ୍ବର ପାଠ କ'ଣ ଅଛି। 2 ନମ୍ବର ପାଠ, ହଁ, ଟୁନା ଟୁନି। କ'ଣ ନା ଏବେ ଦେଖିବା ଟୁନା ଟୁନି। ତ ପିଲେ ଦେଖନ୍ତୁ, ଟୁନା ଗୋଟେ, ଟୁନି ଗୋଟେ। ଟୁନା ଗୋଟେ ପୁଅ, ଟୁନି ଗୋଟେ ଝିଅ। ଓକେ, ତ ଦେଖିବା ଏବେ କ'ଣ ନା ଟୁନା ଟୁନି ଭାଇ ଭଉଣୀ ଟିକେ ପଢ଼ିଦେବା। ଓକେ, ଏ ଦୁଇ ଜଣ କ'ଣ କଲେ ଦେଖନ୍ତୁ। ଆପଣ ପ୍ରଥମେ ଚିତ୍ର ମଧ୍ୟ ଦେଖନ୍ତୁ ପ୍ରଥମେ। ଓକେ, ଦେଖ ବାଘ କେମିତି ପଡ଼ିଯାଉଛି। ଓକେ, ତ ପଢ଼ିବା ଏଇଠି ପିଲେ କ'ଣ ଦେଖନ୍ତୁ, ପ୍ରଥମେ ପଢ଼ି ପଢ଼ିକି ଯିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଛୋଟିଆ ହନା। ଓକେ, ଆଉ ଥରେ ପଢ଼ିଦେବା ଏଇଟା ଟିକେ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଓକେ, ତ ଦେଖନ୍ତୁ।
ଏବେ ଦେଖିବା, ବୁଝିବା ଟିକେ। ଓକେ, ତ ଦେଖନ୍ତୁ, ଟୁନା ଆଉ ଜଣେ ଟୁନି। ଆଉ ଏଇଠି ଦେଖନ୍ତୁ ଉପରେ କିଏ? ଚଟିଆ ଚଢ଼େଇ। ଦେଖିବେ ପିଲେ, ଗାଁ ଗାଁରେ ମାନେ ଚଟିଆ ଚଢ଼େଇ ସବୁ ବୁଲୁଥିବେ। ଓକେ, ହେଲା ଚଟିଆ। ଦେଖନ୍ତୁ, ଟୁନା ଟୁନି ଭାଇ ଭଉଣୀ। ଏ ଟୁନା ଆଉ ଟୁନି କିଏ ହେଲେ? ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ। ଏ ହେଉଛି ଟୁନା, ଏ ହେଉଛି କ'ଣ? ଟୁନି। ତ ଏଇ ଦୁଇ ଜଣଙ୍କ ନା ଦି ଭାଇ ଭଉଣୀ। ଓକେ, ଆଣିଲେ ଚାଉଳ ଚୁନା। ତାଙ୍କେ କ'ଣ ଆଣିଲେ ନା ଚାଉଳ ଚୁନା। ଦେଖୁଛନ୍ତି ବୋଲେ ଆପଣ ଦେଖିଥିବେ ଚାଉଳ ଚୁନା ଯେଉଁ ଗୁଣ୍ଡଟା। ଓକେ, ତାକୁ ଆଣିଲେ କ'ଣ ପାଇଁ? ତାଙ୍କେ ବିରି ପିଠା ଗୋଟେ ଚକୁଳି କରିବା ପାଇଁ। ଓକେ, ଚକୁଳି କରିବା ପାଇଁ ତାଙ୍କେ ସେଇ ଚାଉଳ ଚୁନାକୁ ନେଇକି ଆସିଲେ। ଦେଖୁନାହାନ୍ତି, ଆଣୁଛନ୍ତି। ଓକେ, ବିରି ବାଟିଲେ, ଚକୁଳି କଲେ। ତାପରେ ତାକୁ ଦେଖନ୍ତୁ, ଏଇଠି ଯେତେବେଳେ ଦେଉଛନ୍ତି, ବିରି ବାଟିଲେ ଏବଂ ଚକୁଳି ମଧ୍ୟ କଲେ। ଓକେ, କହିଲେ ଚଟିଆ ଅନା। ତାପରେ ଦେଖନ୍ତୁ, ଚଟିଆ ଅଛି କି ନାହିଁ? ଚଟିଆ କହିଲେ, ଦେଖନ୍ତୁ, ଚଟିଆ ଅନା। ଓକେ, କବାଟ ଖୋଲି କହିଲା ଟୁନା। ତାପରେ ଦେଖନ୍ତୁ ଟୁନା କ'ଣ କରୁଛି? କବାଟ ଖୋଲିକି ଟୁନା କ'ଣ କହିଲା? ବାଘ ମାମୁଁ ଏ ଆସ। ଦେଖନ୍ତୁ, ବାଘ ମାମୁଁକୁ ଡାକୁଛନ୍ତି ନା। ଓକେ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ତାପରେ ବାଘ ମାମୁଁକୁ ଭିତରକୁ ଡାକିଲେ। ଡାକିଲା ପରେ କ'ଣ ହେଲା ନା, ତାକୁ ବାଘକୁ କ'ଣ କଲେ ନା ଚକୁଳି ସହିତ ଚିନି ଏବଂ ଚଟଣି ଖାଇ ଖାଇକି ଚୌକି ଉପରେ ବସାଇଲେ ଟୁନା ଆଉ ଟୁନି। ଓକେ, ତ ଦେଖିବା ନେକ୍ସଟ କ'ଣ ଅଛି। ଦେଖନ୍ତୁ, ତାପରେ ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ତାପରେ ଦେଖନ୍ତୁ, ସେଇ ଉପରେ କ'ଣ ବସିକି ଚକୁଳି ସହିତ ଚିନି ଏବଂ ଚଟଣି ଖାଇ ଖାଇକି ବସିଥିବ। ଦେଖନ୍ତୁ, ହଁ ନା ନାଇଁ? ଖାଇ ଖାଇ ବସିଥିଲା, କିନ୍ତୁ ଚୌକି କଲା କଟ କଟ, ମାନେ କ'ଣ ଦୁଇଟା ପଛ ଆଡ଼ୁ ଭାଙ୍ଗି ଯାଇଛି ଦେଖନ୍ତୁ। ଓକେ, ବାଘ ମାମୁଁ ଛଟପଟ। ତାପରେ ସେ ପଡ଼ିଗଲା, ଛଟପଟ ହେଇକି ତଳେ ପଡ଼ିଗଲା। ଓକେ ପିଲାମାନେ, ତ ଆମେ ଦେଖିଲେ ଟୁନା ଟୁନି କେମିତି କ'ଣ ବିରି ଆଣିଲେ ଏବଂ କେମିତି, ଓକେ, ବିରି ପିଠା ଚକୁଳି କଲେ ଏବଂ ବାଘ ମାମୁଁକୁ ଡାକିକି, ଓକେ, ତାକୁ ଚଟଣି ସହିତ ଚିନି, ଓକେ, ଚିନି ଏବଂ ଚଟଣି ଖାଇବାକୁ ଦେଇଥିଲେ। ତାପରେ ଚୌକି ଭାଙ୍ଗିଗଲାରୁ ବାଘ ମାମୁଁ ତଳେ ପଡ଼ିଗଲା। ଓକେ, ତ ଦେଖିବା ପିଲା ଏବେ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ କ'ଣ ଅଛି ଦେଖିଦେବା। ଦେଖନ୍ତୁ, 1 ନମ୍ବର କ'ଣ ଅଛି? ଚ ଅକ୍ଷର ଚାରିପଟେ ଗୋଲ ବୁଲାଅ। ଓକେ, ଚ ଅକ୍ଷର ଚାରିପଟେ ଗୋଲ ବୁଲାଅ ଏବଂ ଟ ଅକ୍ଷର ଚାରିପଟେ ଏପରି, ଓକେ, ରେକ୍ଟାଙ୍ଗଲ, ଯେଉଁଟାକି ଆୟତକ୍ଷେତ୍ର ପରି କରିବାକୁ। ଦେଖନ୍ତୁ, ଚ ଅକ୍ଷର ଚାରିପଟେ କ'ଣ ଆମର ଗୋଲ ବୁଲେଇବା। ଦେଖିବା, ଗୋଲ ବୁଲେଇବା। ଆମର ଚ କୋଉଠି ଅଛି ଦେଖନ୍ତୁ। ଚ ଦେଖନ୍ତୁ, ଏଇଠି ଚ ଅକ୍ଷର, ଏଇଠି ଗୋଟେ ଗୋଲ ବୁଲେଇ ଦିଅନ୍ତୁ। ଚ ଆହୁରି ଗୋଟେ ଅଛି ଏଇଠି ଗୋଟେ, ଆହୁରି ଗୋଟିଏ ଅଛି, ଆହୁରି ଚ ଦେଖନ୍ତୁ ଏଇଠି ଗୋଟେ ଚାମଚ। ଓକେ, ତାପରେ କ'ଣ ହେଇଛି? ଟ ଅକ୍ଷର ଚାରିପଟେ ଏମିତି ଚିହ୍ନ। ଟ କୋଉଠି ଅଛି ଦେଖନ୍ତୁ। ଟ ଟ ଟ ଏଇଠି ଦେଖନ୍ତୁ, ଏମିତି ଏଇଠି। ଓକେ, ତାପରେ ଟ ଏଇଠି, ଏଇଟା ମଧ୍ୟ ଟ ଅଛି, ଏଇଠି ମଧ୍ୟ ଅଛି। ଓକେ, ତାପରେ କେଉଁଠି ଅଛି ବୋଲେ ଆଉ ଏଇଠି। ଓକେ, ଏଇଠି ନାହିଁ, ଏଇଠି ନାହିଁ। ଓକେ, ତ ଆମେ ଜାଣିଲେ। ଯିବା 2 ନମ୍ବରରେ ଦେଖନ୍ତୁ, 2 ନମ୍ବରରେ କ'ଣ ଅଛି? 2 ନମ୍ବରରେ ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରି ଓ କେଉଁ ଜିନିଷ ଗୁଡ଼ିକ ହାଲୁକା। ତ ତଳେ କେତୋଟି ଜିନିଷ ଦିଆଯାଇଛି ବୋଲେ, ତ ଏଇ ଜିନିଷମାନଙ୍କୁ ଦେଖିକି କହିବା ଯେ କେଉଁ ଗୁଡ଼ିକ ହାଲୁକା ଥାଏ, ଓକେ, ଆଉ କେଉଁ ଗୁଡ଼ିକ ଓଜନିଆ ଲାଗେ ଆମକୁ। ଦେଖନ୍ତୁ, ଏଇ ଯେଉଁ ମ୍ୟାଟଟା, ମସିଣାଟା ଯେଉଁଟା ବସିଛନ୍ତି ବୋଧେ। ଓକେ, ଏଇଟା କ'ଣ ଆମକୁ ହାଲୁକା ଲାଗେ, ଏଇଟା ଓଜନିଆ ହାଲୁକା।
ଏଇଟା ମଧ୍ୟ ଓଜନ, ଏଇଟା ମଧ୍ୟ ଓଜନ ଲାଗେ। ବସ୍ତା ଗୁଡ଼ାକ ମଧ୍ୟ ଦେଖନ୍ତୁ, କ'ଣ ବସ୍ତାରେ କ'ଣ ଭରିକିନା ଅଛି କି ନାହିଁ, ତ ଏସବୁ ମଧ୍ୟ ଓଜନ ଲାଗିଥାଏ। ଓକେ, ସେମିତି ଦେଖନ୍ତୁ 3 ନମ୍ବର କ'ଣ ଅଛି? ଘରେ ଥିବା କେତୋଟି ଭାରି ଜିନିଷର ନାମ କୁହ। କ'ଣ କ'ଣ ପିଲେ? ସେମିତି କୁହନ୍ତୁ, କ'ଣ କୁହନ୍ତୁ ଗୋଟେ ଗୋଟେ। ଦେଖନ୍ତୁ, ଫାଷ୍ଟ ଟେବୁଲ ମଧ୍ୟ। ଓକେ, ଟେବୁଲ ମଧ୍ୟ କ'ଣ ଭାରି ଲାଗିବ। ତାପରେ କ'ଣ ଅଛି ବୋଲେ ଆଉ ଗୋଟେ ଗୋଟେ କୁହନ୍ତୁ। ଟେବୁଲ, ତାପରେ ଖଟ। ଓକେ, ଏସବୁ ମଧ୍ୟ ଆମକୁ ଭାରି ଲାଗିଥାଏ। ଆଲମିରା। ଓକେ, ଏଇସବୁ। ଦେଖନ୍ତୁ 4 ନମ୍ବରରେ କ'ଣ ଅଛି? ଛବି ଦେଖି ତଳ ରେଖା ପଢ଼ିବା। ଦେଖନ୍ତୁ ଛବି ଦେଖନ୍ତୁ, କ'ଣ ତଳ ଲେଖାଟା ପଢ଼ିବା। ଛଟିଆ, ଦେଖନ୍ତୁ ଏଇଟା ଚପଳ। ଓକେ, ଚପଲ। ଓକେ, ଖଟ। ତାପରେ କ'ଣ ଅଛି ଦେଖନ୍ତୁ, ଚାବି, ଚଟୁ, ଚକ। ଓକେ, ଦେଖନ୍ତୁ 5 ନମ୍ବରରେ କ'ଣ ଅଛି? ଛବି ଦେଖି କହିବା। ତ ଦେଖନ୍ତୁ ଛବି 2 ଜଣଙ୍କୁ ଦେଖୁଛନ୍ତି। ଓକେ, ଏଇଟା କିଏ କିଏ ପିଲେ? ହଁ ନା, ଜଣେ ଜେଜେବାପା ଆଉ ଜେଜେମା। ଓକେରେ ପିଲେ, ଦେଖନ୍ତୁ। ଓକେ, ଦେଖନ୍ତୁ ଫାଷ୍ଟ କ ନମ୍ବର କ'ଣ ଦିଆହେଇଛି ନା କିଏ ଧୋତି ପିନ୍ଧିଛନ୍ତି? ଦେଖନ୍ତୁ ପିଲେ, କିଏ ପିନ୍ଧିଛନ୍ତି ରେ ଧୋତି? ନା ଜେଜେବାପା ପିନ୍ଧିଛନ୍ତି। ଓକେ, ପିନ୍ଧିଛନ୍ତି ନା ନାହିଁ ଦେଖନ୍ତୁ, ଏଇ ବୁଢ଼ାଟା ପିନ୍ଧିଛି ନା ନାହିଁ? ତ ବୁଢ଼ା ଲୋକଟିଏ ଧୋତି ପିନ୍ଧିଛନ୍ତି। ଓକେ, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି ବୋଲେ ଦେଖନ୍ତୁ। ଓକେ, ଦେଖନ୍ତୁ ଚପଳ ପିନ୍ଧିଛନ୍ତି। ଓକେ, ଧୋତି ସହିତ କ'ଣ ସେ କୁର୍ତ୍ତା। ଓକେ, ତାଙ୍କର ଓକେ ଚଷମା ମଧ୍ୟ ଲଗେଇଛନ୍ତି, ଏସବୁ ପିନ୍ଧିଛନ୍ତି। ଓକେ, ତାପରେ ଦେଖନ୍ତୁ ତୁମ ଘରେ 3 ନମ୍ବର ଦେଖନ୍ତୁ ଘ, ତୁମ ଘରେ ଆଉ କିଏ କିଏ ଅଛନ୍ତି? ତ ଆପଣଙ୍କ ଘରେ କିଏ କିଏ ଅଛନ୍ତି? ଓକେ, ତ ଆପଣ ଆମ ଏଇ କମେଣ୍ଟ ମାଧ୍ୟମରେ ଜଣାଇବେ ପିଲେ ନା ଆପଣଙ୍କ ଘରେ କିଏ କିଏ ଅଛନ୍ତି। ଓକେ, ସେମିତି ଘ ନମ୍ବର ଦେଖନ୍ତୁ, କିଏ ଶାଢ଼ୀ ପିନ୍ଧିଛନ୍ତି? ଦେଖନ୍ତୁ ଏ ଯେ ଲେଡ଼ି ଅଛି ନା ଏଇଠି। ଓକେ, ଦେଖନ୍ତୁ ଇଏ କ'ଣ ଏ ସ୍ତ୍ରୀ ଲୋକଟିଏ ଶାଢ଼ୀ ପିନ୍ଧିଛନ୍ତି। ଓକେ, ଆଉ କ'ଣ ଅଛି? ଓ ନମ୍ବର ଦେଖନ୍ତୁ, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ଦେଖନ୍ତୁ କ'ଣ କ'ଣ ପିନ୍ଧିଛନ୍ତି। ଦେଖନ୍ତୁ ତାଙ୍କର ଜୋତା ଚପଲ ସବୁ ପିନ୍ଧିଛନ୍ତି, ଚୁଡ଼ି। ଓକେ, ତାପରେ ଦେଖନ୍ତୁ ଟିକିଲି, କାନରେ କାନଫୁଲ। ଓକେ, ତାପରେ କ'ଣ ବ୍ଲାଉଜ, ଶାଢ଼ୀ ସବୁ ପିନ୍ଧିଛନ୍ତି। ଓକେ, ତାପରେ କ'ଣ ଅଛି ଦେଖନ୍ତୁ ନା 6 ନମ୍ବର, ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? କେଉଁମାନେ ନା ପୁରୁଷ ଲୋକମାନେ ଆଉ କେଉଁ ସବୁ ପୋଷାକ ପିନ୍ଧିଥାନ୍ତି? ଓକେ, ଆଉ କ'ଣ କ'ଣ ପିନ୍ଧିଥାନ୍ତି? ପଗଡ଼ି ମଧ୍ୟ, କ'ଣ ପଗଡ଼ି ମଧ୍ୟ ବାନ୍ଧିଥାନ୍ତି। ତାପରେ କ'ଣ ପ୍ୟାଣ୍ଟ, ଓକେ, ସାର୍ଟ। ଓକେ, ଆଉ କ'ଣ କ'ଣ ପିନ୍ଧିଥାନ୍ତି ପିଲେ? ଚଷମା। ଓକେ, ତାପରେ କ'ଣ ପିଲେ? କ୍ୟାପ୍ ପିନ୍ଧିଥାନ୍ତି ମୁଣ୍ଡରେ କ୍ୟାପ୍। ଓକେ, ତାପରେ କ'ଣ ଏସବୁ ପିନ୍ଧିଥାନ୍ତି। ସେମିତି ଘରେ କ'ଣ ସ୍ତ୍ରୀ ଲୋକମାନେ କେଉଁ କେଉଁ ସବୁ ପୋଷାକ ପିନ୍ଧନ୍ତି? ଓକେ, ଏହା ଆମର ଯେଉଁ 6 ନମ୍ବର ଅଛି ଏଇଟାକୁ ଆପଣ କମେଣ୍ଟ କରି ଲେଖିବେ। ଓକେ, ସେମିତି 6 ନମ୍ବର ଦେଖନ୍ତୁ, କବିତାରେ ଛ ତଳେ ଗାର ଏବଂ ଟ ଉପରେ ଗାର ଦେବା। ଯେମିତିକି ଏମିତି ଦେଖନ୍ତୁ। ଓକେ, ଚ ତଳେ ଏମିତି ତଳେ ଗାର, ଟ ତଳେ ଉପରେ ଗାର। ଓକେ, ଦେଖନ୍ତୁ ଚ ଏବଂ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ ଆସ କହିବା। ତ କ'ଣ କ'ଣ ଜାଣିଛ ପିଲେ କୁହନ୍ତୁ? ଚ ଏବଂ ଟ ଲଗାଇ କେଉଁ କେଉଁ ଶବ୍ଦ ଜାଣିଛ? ଚରେ ଚପଳ। ଓକେ, ସେମିତି ଆଉ କ'ଣ? ଚରେ ଆହୁରି କ'ଣ? ଚକୁଳି। ଓକେ, ସେମିତି ଚ ଲଗେଇକି କେତୋଟି କ'ଣ ଲେଖିବେ ନା ଶବ୍ଦ ଲେଖିବେ। ଦେଖନ୍ତୁ ଟ ପାଇଁ ଟମାଟୋ। ଓକେ, ଟଗର।
ଲେଖିବେ। ଓକେ, ଏବେ ଦେଖିବା 8 ନମ୍ବର। 8 ନମ୍ବରରେ କ'ଣ ଅଛି ଦେଖନ୍ତୁ। ଆଚ୍ଛା ପିଲେ, ଏଇଠି କ'ଣ ଦେଖୁଛନ୍ତି? ଦେଖନ୍ତୁ, ଦେଖୁଛନ୍ତି ନା? ଓକେ, ଛୋଟିଆ ଚଢ଼େଇ। ଓକେ, କ'ଣ କରୁଛନ୍ତି ଦେଖନ୍ତୁ, ଚଷମା ଲଗେଇକି କ'ଣ ଗୋଟେ ଖାଉଛି, ହଁ ନା ନୁହଁ? ତ ଏଇଟା ପଢ଼ିବା, ଏଇଟା ପଢ଼ିଲେ ଜାଣିବା ଯେ କ'ଣ କରୁଛି। ଓକେ, ଦେଖନ୍ତୁ, ଛୋଟିଆ ଆଖିରେ ଚଷମା ଲଗେଇ ଚୌକି ଉପରେ ବସିଛି, ହଁ ନା ନୁହଁ? ଚଟଣି ତାଟିଆ ପାଟିରେ ଲଗେଇ ଟିକିଏ ଟିକିଏ ଚାଖୁଛି। ବୁଝିପାରିଲେ ନା କ'ଣ? ନା ଏଇଠି ଚୌକି ଗୋଟେ ପକେଇଛି ଆମର ଛୋଟିଆ ଚଢ଼େଇ, ଘର ଚୌକିଟା କି ତ କ'ଣ କରୁଛି? ଆଖିରେ ଦେଖନ୍ତୁ ଚଷମା ଲଗେଇକି ଚୌକି ଉପରେ ବସିଛି। ତାପରେ କ'ଣ କରୁଛି ବସି ନା ଚଟଣି ତାଟିଆ ପାଟିରେ ଲଗେଇ, ଯେଉଁ ଚଟଣି ଅଛି ତାକୁ ପାଟିରେ ଲଗେଇ ଲଗେଇ ଟିକେ ଟିକେ ଚାଖି ଚାଖି ବସିଛି। ଓକେ, ତ ବୁଝିପାରିଲେ? ଚ ଅକ୍ଷର କେଉଁଠି ଅଛି ତା ଉପରେ ଗଡ଼ି ରଖିବା। ଦେଖନ୍ତୁ ଏଠି କ'ଣ ଚ ଅକ୍ଷର ଉପରେ ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଚ ଦେଖନ୍ତୁ, ଚ। ଓକେ, ଏଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଆଉ କେଉଁଠି ଗୋଟେ ଅଛି? ଏଟା ତ ଚା। ଓକେ, ଏଇଠି ଗୋଟେ ଅଛି, ଏଇଠି ଗୋଟେ। ଓକେ, ଏସବୁଟା ରଖିବା। ଏବେ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଅଛି? ଆସ ଚକୁଳି ପିଠାର ଛବି କରିବା। ଚକୁଳି ପିଠାର ଛବି କରିବା। ଦେଖନ୍ତୁ କେମିତି କ'ଣ କରିବା। ଓକେ, ଏଇଟା ଆମର ଚକୁଳି ପିଠା କରିବା ଆମେ। ଦୁଇଟା ଚକୁଳି ପିଠା ବୋଲି ଦିଶୁଛି ନା ନାହିଁ? ଦେଖନ୍ତୁ, ଆସ ଅଧା ଚକୁଳି ପିଠାର ଛବି କରିବା। ଦେଖନ୍ତୁ ଏମିତି, ଏଇଟା ଅଧା ନା? ଦେଖନ୍ତୁ, ଏଇଟାକୁ ଆମେ କାଟିଦେବା। ଦେଖନ୍ତୁ, ଏଇଟା ଗୋଟେ ଚକୁଳି। ଓକେ, ବୁଝିଲେ କି? ଆକୁ କାଟିଦେବା ଏମିତି ନୁହଁ, ଏମିତି କାଟିଦେବା। ଓକେ, ତ ଏଇ ଫାଳ ଗୋଟିଏ ହିଁ ଏଇଟା ହେଲା। ନେକ୍ସଟ ତଳେ ଯିବା। ଦେଖନ୍ତୁ ଗ ନମ୍ବର। ଘ ନମ୍ବର କ'ଣ? ଅଧା ଫୁଲକୁ ପୁରା କରିବା। ଦେଖନ୍ତୁ ପିଲେ, ଏଇଟା ଦେଖନ୍ତୁ, ଏମିତି ଅଛି ନା ନାହିଁ ଏମିତି? ତ ଏଇଟା କେମିତି କରିବା? ଓକେ, ହେଇଗଲା ନା? ଏଇଟାକୁ ମଧ୍ୟ ସେମ୍ କରିବା। ଓକେ, ଭଲ ଦିଶୁଛି ନା? ଓକେ, ହେଇଗଲା ନା? ସେମ୍ ସେମିତି ଦେଖିବା ତଳେ କ'ଣ ଅଛି। ଛବି ଦେଖି କହିବା। ଦେଖନ୍ତୁ, ଛବି ଦେଖନ୍ତୁ ଏବଂ କୁହନ୍ତୁ। ଏଇ ତ ଚାଳ ଘର ଟାଇପ୍ର ଅଛି ଏଠି। ଓକେ, ତଳେ ଦେଖନ୍ତୁ ବେଙ୍ଗ, ଇଆଡ଼େ ମାଙ୍କଡ଼। କ'ଣ କରୁଛନ୍ତି ବେଙ୍ଗ ଆଉ ମାଙ୍କଡ଼? ଚକୁଳି ବନାଉଛି। ଦେଖନ୍ତୁ, କିଏ ନା ବେଙ୍ଗ ଚକୁଳି ବନାଉଛି। ଓକେ, ତ ଦେଖିବା ଖ ନମ୍ବର କ'ଣ ଅଛି। ବେଙ୍ଗୁଲି ନାନୀ କ'ଣ କରୁଛି? କ'ଣ କରୁଛି ବୋଲେ ଦେଖନ୍ତୁ, ବେଙ୍ଗୁଲି ନାନୀ କ'ଣ କରୁଛି ନା ବେଙ୍ଗୁଲି ନାନୀ ଚକୁଳି ବନାଉଛି। ସେମିତି ଦେଖନ୍ତୁ ଖ ନମ୍ବର କ'ଣ? ପିଠା କରିବା ପାଇଁ କି କି ଜିନିଷ ଦରକାର? ଦେଖନ୍ତୁ, ପିଠା କରିବା ପାଇଁ କ'ଣ କ'ଣ ଦରକାର? ତ ଗୋଟେ ତାୱା ଦରକାର, ଗୋଟେ କ'ଣ ତାକୁ ଓଲଟ ପାଲଟ କରିବା ପାଇଁ ଗୋଟେ ଚଟୁ ଦରକାର। ତାପରେ କ'ଣ ଦରକାର? ତ ମାନେ ଚକୁଳି ବନାଇବା ପାଇଁ କ'ଣ ସେଇ ଗୁଣ୍ଡ ସବୁ ଦରକାର, କାଠ ଦରକାର, ଓକେ, ତେଲ ଦରକାର, ଓକେ, ଏସବୁ ଦରକାର ହୋଇଥାଏ। ସେମିତି କ'ଣ ଅଛି ଦେଖନ୍ତୁ ଗ ନମ୍ବରରେ। ମାଙ୍କଡ଼ କ'ଣ ଦେଖୁଛି? କ'ଣ ଦେଖୁଛି ରେ ପିଲେ? ଦେଖନ୍ତୁ ନା, ଯେଉଁ ବେଙ୍ଗୁଲି ନାନୀଟେ ଚକୁଳି ବନାଉଛି ତ ସେଇଟାକୁ ଦେଖୁଛି। ଓକେ, ସେମିତି ଘ ନମ୍ବର ଦେଖନ୍ତୁ, ତୁମେ କେଉଁ ସବୁ ପିଠା ଖାଇଛ? ତ ପିଲାମାନେ, ଏଇ ଘ ନମ୍ବରଟା ଆପଣ ନିଶ୍ଚିତ ଭାବରେ ଆମର ଏଇ ଡେସ୍କ୍ରିପସନ୍ ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ ନା କେଉଁ କେଉଁ ସବୁ ପିଠା ଖାଇଛ।
କମେଣ୍ଟରେ ଜଣାଇବେ ପିଲା ଏଇଟା। ଓକେ, ବୁଝିପାରିଲେ ତ ପିଲାମାନେ? ଦେଖନ୍ତୁ, ଛେଳି ଡରରେ ପାଣିକି, ଏଇଟା ନେକ୍ସଟ କ୍ଲାସ୍କୁ ଆମେ ଦେଖିବା। ତ ପିଲେ, ଆମେ ଦୁଇଟା ପାଠ ସାରିଦେଲେ। କ'ଣ କ'ଣ ନା ଦେଖ ଓ କହ ଏବଂ ଟୁନା ଟୁନି। କ'ଣ? ଦେଖ ଓ କହ ଏବଂ ଟୁନା ଟୁନି, ଏଇ ଦୁଇଟା ପାଠ ସାରିଦେଲେ। ଓକେ, ତ ପିଲାମାନେ, ଏ ଭିଡ଼ିଓଟା ବହୁତ ହେଲ୍ପ ହେଉଥିବ। ଓକେ, ତ ପିଲେ, ଏ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ସେୟାର କରିଦିଅନ୍ତୁ ଏବଂ ଯେଉଁ ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରିକି ସେଠି ସର୍ଚ୍ଚ କରିଦେବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। କ'ଣ? ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, ଏମିତି ସର୍ଚ୍ଚ କରିଦେବେ। ଏହାକୁ ସର୍ଚ୍ଚ କରିଦେଲେ ସେଠି ଜଏନିଂ ତଳେ କ'ଣ ନା ଜଏନିଂ ଆସିବ। ସେ ଜଏନିଂରେ ଆପଣ ମାରିଦେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ସେଠି ସମସ୍ତ ବହି ମଧ୍ୟ ମିଳୁଛି। ଓକେ, ସବୁ ଓକେ, ଏକ କ୍ଲାସ୍ରୁ ଦଶମ ଯାଏଁ। ଓକେ, ଏସବୁ ବହି ଓଡ଼ିଆ ମିଡ଼ିୟମ୍ ବହି ସବୁ ମିଳୁ। ଓକେ, PDF ଆକାରରେ ମିଳୁଛି। ତ ପିଲାମାନେ, ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।